ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧର ଇଫେକ୍ଟ, ତୈଳ ଯୋଗାଣ ରାସ୍ତା ବନ୍ଦ କରିପାରେ ଇରାନ। $80 ଛୁଇଁଲା ଅଶୋଧିତ ତୈଳ ଦର, $150 ପର୍ଯ୍ୟନ୍ତ ଯାଇପାରେ ବ୍ରେଣ୍ଟ କ୍ରୁଡ୍। ଭାରତରେ ପଡ଼ିବ ବଡ଼ ପ୍ରଭାବ, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। 120 ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ ପେଟ୍ରୋଲ ଲିଟର। ବଢ଼ିବ ପରିବହନ ଖର୍ଚ୍ଚ, ମହଙ୍ଗା ହୋଇଯିବ ଖାଦ୍ୟ ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ମହଙ୍ଗା ମାଡ଼ରେ ସନ୍ତୁଳି ହେବେ ଲୋକ। ଏନେଇ ଭାରତୀୟଙ୍କର ବଢ଼ିଲା ଟେନସନ୍। ତୈଳ ବ୍ୟାପାରର ଏକ ପ୍ରମୁଖ ରୁଟ୍ ହେଉଛି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ। ଏହି ପଥ ଦେଇ ବିଶ୍ୱର 20ରୁ 25% ଅଶୋଧିତ ତୈଳ ଏବଂ 25% ପ୍ରାକୃତିକ ଗ୍ୟାସ୍ ପରିବହନ ହୋଇଥାଏ। ସାଉଦି ଆରବ, ଇରାକ, କୁଏତ, କତାର ଭଳି ଦେଶଗୁଡ଼ିକରୁ ତୈଳ ଟ୍ୟାଙ୍କର ଏହି ବାଟ ଦେଇ ବିଶ୍ୱର ବିଭିନ୍ନ ସ୍ଥାନକୁ ଯାଇଥାଏ। ଭାରତ ମଧ୍ୟ ଏହି ରୁଟ୍ରେ 40%ରୁ ଅଧିକ ତେଲ ଆଣିଥାଏ। ହେଲେ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ପରେ ବିଗିଡ଼ି ଯାଇଛି ଇରାନ। 33 କିଲୋମିଟର ବିଶିଷ୍ଟ ହୋର୍ମୁଜ ରୁଟ୍କୁ ବନ୍ଦ କରିବାକୁ ଇରାନ ସଂସଦରେ ମିଳିଛି ମଞ୍ଜୁରୀ। ଏହି ଖବର ସାମ୍ନାକୁ ଆସିବା ପରେ ଅନ୍ତର୍ଜାତୀୟ ବଜାରରେ ବଢ଼ିଛି ଅଶୋଧିତ ତୈଳ ଦର। $80 ପର୍ଯ୍ୟନ୍ତ ଛୁଇଁଲା ବ୍ରେଣ୍ଟ କ୍ରୁଡ୍। ତେବେ ଏହି ମାର୍ଗ ଯଦି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ତେବେ 120ରୁ 150 ଡଲାର ପର୍ଯ୍ୟନ୍ତ ଯାଇପାରେ ଅଶୋଧିତ ତୈଳ ଦର, ଯାହାର ପ୍ରଭାବରେ ବଢିବ ପେଟ୍ରୋଲ ଓ ଡିଜେଲ ଦର। ତୈଳ ଆମଦାନୀ ପାଇଁ ବିକଳ୍ପ ପନ୍ଥା ଆପଣେଇଛି ଭାରତ। ହେଲେ ହୋର୍ମୁଜ ରୁଟ୍ ଦେଇ 40% ତୈଳ ଆଣିଥାଏ ଭାରତ। ଯଦି ଇରାନ ହୋର୍ମୁଜ ପ୍ରଣାଳୀ ବନ୍ଦ କରେ, ତାହେଲେ କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ତୈଳ ଆଣିବାକୁ ପଡ଼ିବ। ଏଥିପାଇଁ 7ରୁ 13 ଦିନ ଅଧିକ ସମୟ ଲାଗିଯିବ। ସେହିପରି ଯାତ୍ରା ପିଛା ଅତିରିକ୍ତ 1 ନିୟୁତ ଡଲାର ଖର୍ଚ୍ଚ ବଢ଼ିଯିବ। ଏହାର ପ୍ରଭାବରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଛୁଇଁପାରେ। ତେବେ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବି ବଢ଼ିବ, ଯାହାଦ୍ୱାରା ଖାଦ୍ୟ ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଙ୍ଗା ହୋଇଯିବ। ରିପୋର୍ଟ, ଯେବେ ସମାଚାର।